ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ରୋଷେଇ କରିବା ମାଛ ତରକାରୀ। ଚାଲନ୍ତୁ ଦେଖିବା ମାଛ ତରକାରୀର ପ୍ରଣାଳୀ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଦେଖନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ରୋଷେଇ ହେବ ମାଛ ତରକାରୀ। ବର୍ତ୍ତମାନ ତେଲ କଢ଼ାରେ ଦେଇଛି, ତେଲ କଢ଼ାରେ ଦିଆହେଇଛି। ବର୍ତ୍ତମାନ ତା ଦେହରେ ରହିଛି ଆମର ପିଆଜ, ଟମାଟୋ ଆଉ ମାଛ ଭଜା ଆଉ ଅଦା ରସୁଣ ପେଷ୍ଟ ଆଉ ମସଲା ରହିଛି। ଆଉ ତ ବର୍ତ୍ତମାନ ଆରମ୍ଭ କରିବା ମାଛ ରେସିପି, ମାଛ କେମିତି ରୋଷେଇ କରାଯାଏ। ତ ପ୍ରଥମେ ବର୍ତ୍ତମାନ ଜିରା 2ଟା ପକେଇଛି ଆଉ ପାଞ୍ଚ ଫୁଟଣ ଅଳ୍ପ ଟିକେ ପକେଇ, ଜଷ୍ଟ ଅଳ୍ପ। ତେଜପତ୍ର ତ ନାହିଁ। ଏଟା ହେଉଛି ଆମର ଭାକୁଡ଼ ମାଛ ଝୋଳ, ଦେଶୀ ଭାକୁଡ଼ ଝୋଳ। ପକା ତେଜପତ୍ର ସୁଦ ନାହିଁ, ଦେଖ ଥିବ। ଆଉ ୟା ପରେ ପକ ପିଆଜ ପକା। ବର୍ତ୍ତମାନ ପିଆଜ ପକେଇବା। ତେଜପତ୍ର ଆଣ। ଆଣ। ଗୁଡୁ। ତ ବର୍ତ୍ତମାନ ପିଆଜ ରେଡ୍ କଲର୍ ହେଇ ଆସିଲାଣି। ତାପରେ ପକେଇବା ଅଦା ରସୁଣ ପେଷ୍ଟ ପକା। ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଭାଜିଦେବା 2-4 ମିନିଟ୍ ପାଇଁ, ଭଲକି କଷିଦେବା। ଅଦା ରସୁଣ ପେଷ୍ଟ ବର୍ତ୍ତମାନ କଷି ଦିଆହେଲା, ହେଇଗଲାଣି। ତା ଦେହରେ ଦେବା ଟମାଟୋ। ଟମାଟୋ ପକା। ଟମାଟୋ ଦିଆଗଲା। ଟମାଟୋ ଦେବା। ଟମାଟୋ ଦେଲା ପରେ ଟିକେ ଲୁଣ ପକା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଲା। ଅଳ୍ପ ହଳଦୀ। ହଳଦୀ, ତାପରେ ମସଲା ପକା, ଧନିଆ ପାଉଡ଼ର, ଟିକେ ଚିକେନ ମସଲା ପକା, ଗରମ ମସଲା ଅଛି ନା?
ପକେଇ ଦେଇଥିଲ।
ହଁ, ଚିକେନ ମସଲା ଟିକେ ପଡ଼ିଗଲା।
ଓହ୍ଲେଇଲା ବେଳେ ଗରମ ମସଲା ଟିକେ ପକେଇଦେବ ଆଉ।
ତା ଦେହରେ ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକେଇଦେବେ। ପାଣି ପାଣି ସିଝି ଯାଉ ଟମାଟୋ। ଟମାଟୋ ସିଝିବା ପାଇଁ ଟିକେ ପାଣି ଦିଆଗଲା। ଟମାଟୋ ଟିକେ ସିଝି ଯାଉ, ପାଣି ଟିକେ ମରିଯାଉ। ତ ବର୍ତ୍ତମାନ ଟମାଟୋ ସିଝି ଆସିଲାଣି। ତା ଦେହରେ ଟିକେ ଖଟା ଦେ, ଅଳ୍ପ ଖାଲି ଅଳ୍ପ ଖଟା ଦେ। ଯେହେତୁ ଏଟା ଦେଶୀ ମାଛ ଅଛି, ଟିକେ ସ୍ମେଲ୍ କରିବ। ଅଳ୍ପ ଅଳ୍ପ, ବାସ୍ ବାସ୍, ଟିକେ ଖଟା ଦେଇଦେବେ। ଭଲକି କଷି ନେବେ। ବାମ୍ଫ ବାହାରୁଛି, ଦେଖା ହଉନି କିଛି। ତ ବର୍ତ୍ତମାନ ଯେଉଁ ପାଣି ଦିଆଯାଇଥିଲା, ସିଏ ବର୍ତ୍ତମାନ ପାଣି ମରି ଆସିଲାଣି ମସଲାର। ଅଦା ରସୁଣ ପେଷ୍ଟ ସେଣ୍ଟ ପଳେଇଲାଣି। ଏବେ ତାର ମାଛ ଦେବା। ଦେଖନ୍ତୁ, ଫଟା ଆସୁଛି। ମସଲା ହେଇଗଲାଣି, ଏବେ ଏଥର ମାଛ ଦେବା। ତ ବର୍ତ୍ତମାନ ଏଥର ମାଛ ଦେଇଦେଲେ। ମାଛକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇଦେବା। ତ ଭଲ ଭାବରେ ମାଛକୁ ମିଶା ହେଇଯାଇଛି ମସଲା ସହିତ। ଏବେ ପାଣି ଦେଇଦେ, ଏବେ ପାଣି ଦେଇଦେବା। ବେଶୀ ଦିଅନି, ଅଳ୍ପ।
ସେତିକି ପାଣି କମ।
ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ପାଣି ଭଲ ଭାବରେ ଫୁଟିଯାଉ। ଫୁଟିଗଲା ପରେ ଗରମ ମସଲା ପକେଇକି ଓହ୍ଲେଇ ଦେବେ। ଧନିଆ ପତ୍ର ପକେଇଦେବେ ଆଉ ଗରମ ମସଲା ପକେଇଦେବେ। ମାମା ବର୍ତ୍ତମାନ ଚୁଲି ଜାଳୁଛନ୍ତି ଏଠି। ଓ ଷ୍ଟାଇଲର ଜାଳୁଛନ୍ତି। ଗୁଡୁ ପତିରି ବସ୍ତା ଉପରେ ଶୋଇଛି। ତ ବର୍ତ୍ତମାନ ମାଛର ବର୍ତ୍ତମାନ ଫୁଟିଲାଣି ଭଲସେ, ଆଉ ଟିକେ ପାଣି ମରିଯାଉ, ଓହ୍ଲେଇ ଦେବା। ତ ବର୍ତ୍ତମାନ ମାଛ ତରକାରୀ ରେଡ଼ି। ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ପକେଇଦେବା। ବେଲା ଉଜାଡ଼ି ଦେ। ତା ସାଙ୍ଗକୁ ହେଇଛି ଖଟା ଦିଆ ମାଛ, ଝୋଳ ମାଛ ଆଉ ଖଟା ଦିଆ ମାଛ। ତ ବର୍ତ୍ତମାନ ଖଟା ଦିଆ ମାଛ ରେଡ଼ି, ଚାଲନ୍ତୁ ଖାଇବା। ଗୁଡି, ଏବେ ଖାଇବା। ଗୁଡି ମନ ଦୁଃଖରେ ଠିଆ ହେଇଛି, ତାକୁ ଭୋକ ନାଗିଲାଣି, ଖାଇବ। ଭୋକ ନାଗିଲାଣି, ତାହେଲେ ଖାଇଦେବା। ଆଜି ମାଛ ଝୋଳ ସହିତ ଖଟା ମାଛ ଖାଇବା, ଖାଇଦେବା। ତ ଚାଲନ୍ତୁ ଖାଇନେବା।